କଟକରେ ଅଭାବନୀୟ ଘଟଣା। ଗୁଡ଼ି ସୂତାରେ କଟି ଯୁବକଙ୍କ ମୃତ୍ୟୁ। ରାଜ୍ୟରେ ଅସୁରକ୍ଷିତ ମହିଳା। ମହିଳା ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା ବିଜେପି। ଓମିକ୍ରନ୍ ବିରୋଧରେ କାମ ଦେବନି କପଡ଼ା ମାସ୍କ। ଡବଲ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସୂତକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାବା ବିଶ୍ୱନାଥଙ୍କ ପୂଜା କରାଇ ଦେଇଛନ୍ତି ପୂଜକ, ଯାଞ୍ଚ ନିର୍ଦ୍ଦେଶ। ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଅକ୍ଟୋବରରେ ଖେଳାଯିବ ଫିଫା ମହିଳା ବିଶ୍ୱକପ୍। କର୍ଣ୍ଣାଟକରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। 28ରୁ ଲାଗିବ କଟକଣା। ଖ୍ରୀଷ୍ଟମାସରେ ଧିମା ହେଲା ଫିଲ୍ମ 83ର କଲେକ୍ସନ। ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କୁ ଶାଳୀନତାର ପାଠ ପଢ଼ାଇଲେ ଡିଏସ୍ପି। ଦକ୍ଷିଣ ଆଫ୍ରିକା ଗଡ଼ରେ ରାହୁଲଙ୍କ ଶତକ। ଇତିହାସ ରଚିଲା ହିମାଚଳ ପ୍ରଦେଶ। ବିଜୟ ହଜାରେ ଟ୍ରଫିରେ ଇତିହାସ ରଚିଛି ହିମାଚଳ ପ୍ରଦେଶ। ଫାଇନାଲରେ ତାମିଲନାଡୁକୁ ବିଜୋଡ଼ି ନିୟମରେ 11 ରନରେ ହରାଇ ହିମାଚଳ ପ୍ରଦେଶ ପ୍ରଥମ ଥର ବିସିସିଆଇ ଘରୋଇ ଦିନିକିଆ ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି। ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମରେ ଅନୁଷ୍ଠିତ ଟାଇଟଲ ମୁକାବିଲାରେ ତାମିଲନାଡୁ ପ୍ରଥମେ ବ୍ୟାଟିଂ କରି 49.4 ଓଭରରେ 314 ରନ୍ କରିଥିଲା। ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ମାମଲା। ଆଜି ରହିଛି କୋର୍ଟରେ ଶୁଣାଣି। ତା ପୂର୍ବରୁ ଭିଡିଓ ମାଧ୍ୟମରେ ନିଜର ଦୁଃଖ ଜଣାଇଲେ ତପସ୍ୱିନୀ।